ହ୍ୟାଲୋ ଏଭ୍ରିବଡ଼ି, ଜୟ ଜଗନ୍ନାଥ। ଡିଜିଟାଲ ପ୍ଲାଟଫର୍ମରେ କାମ କରୁଥିବା ଓଡ଼ିଶାର ସମସ୍ତ ୱେବ୍ ମିଡ଼ିଆର ବନ୍ଧୁମାନଙ୍କୁ ହ୍ୟାଲୋ। କାଲିଠୁ ସମଗ୍ର ରାଜ୍ୟରେ ଗୋଟେ ଘଟଣା ଟ୍ରେଣ୍ଡ କରୁଛି। ରାଜଧାନୀ ଭୁବନେଶ୍ୱରରେ ଏକ କମ୍ପାନୀ ଠାରୁ କିଛି ୱେବ୍ ମିଡ଼ିଆର ପ୍ରତିନିଧି ଟଙ୍କା ନେବା ସମୟରେ ଅଭିଯୋଗ ହୋଇଛି ଏବଂ ସେମାନଙ୍କୁ ପୋଲିସ ଗିରଫ ମଧ୍ୟ କରିକି କୋର୍ଟ ଫରୱାର୍ଡ଼ କରିଛି। ତ ଘଟଣାର ବହୁତ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳୁଛି। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କାଲିଠୁ ଲଗାତାର ଭାବରେ ସାମଗ୍ରିକ ଭାବରେ ସବୁ ୱେବ୍ ମିଡ଼ିଆକୁ ଆକ୍ଷେପମୂଳକ ଖବର ପ୍ରସାରଣ ସହ ଦଲାଲ, ଟାଉଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପମାନଜନକ ବିଶେଷଣ ବ୍ୟବହାର କରାଯାଉଛି। ବିଗତ ଦିନରେ ୱେବ୍ ମିଡ଼ିଆର ପ୍ରତିନିଧିମାନଙ୍କର ୟୁନିୟନ କରିବା ପାଇଁ କିଛି ଉଦ୍ୟମ ଆରମ୍ଭ ହୋଇଥିଲା। ଲାଷ୍ଟ ଟାଇମ୍ IPN Odia office କ୍ୟାମ୍ପସରେ ମିଟିଂ ମଧ୍ୟ ହୋଇଥିଲା। ପୂର୍ଣ୍ଣ ଭାଇ ଯଦି ଏ ଭିଡ଼ିଓଟିକୁ ଦେଖିପାରୁଛନ୍ତି, ଆପଣଙ୍କୁ ତ ୱେବ୍ ମିଡ଼ିଆ ଆସୋସିଏସନର ସଭାପତି ଦାୟିତ୍ୱ ଦିଆଯାଇଥିଲା, ତେବେ ନିଶ୍ଚିତ ଭାବରେ ଆପଣ ମତାମତ ରଖିବେ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଆମର କରାଯାଇଥିଲା, ସେ ଗ୍ରୁପ୍ରୁ ବହୁତ ପ୍ରତିନିଧି ବନ୍ଧୁ ଲେଫ୍ଟ ହେଉଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସ୍ୱାଭାବିକ, ଯେଭଳି ଘଟଣା ଘଟିଛି, ଘଟଣା ତ ନୁହଁ ଦୁର୍ଘଟଣା, ଏହା ସାମଗ୍ରିକ ଭାବରେ ୱେବ୍ ମିଡ଼ିଆ ଆସୋସିଏସନ୍ ପାଇଁ ବା ୱେବ୍ ସେକ୍ଟରରେ କାମ କରୁଥିବା ସମସ୍ତ ପ୍ରତିନିଧିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ସୃଷ୍ଟି କରିଛି। କିନ୍ତୁ ୟାର ମାନେ ନୁହଁ ଯେ ଆମେ ଅର୍ଗାନାଇଜେସନକୁ ଆଭଏଡ଼ କରିଯିବା। ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହି ରଖିବାକୁ ଚାହିଁବି। ଯେତେବେଳେ ଚାଣକ୍ୟଙ୍କୁ ନନ୍ଦବଂଶର ସମ୍ରାଟ ନନ୍ଦବଂଶର ଉତ୍ତରାଧିକାରୀମାନଙ୍କର ବିଶୃଙ୍ଖଳିତ ଆଚରଣ ଦେଖିକି ପଚାରିଥିଲେ, ମଗଧର ପତନ ହେବାକୁ ଯାଉଛି, ଚାଣକ୍ୟ ଗୋଟିଏ ଧାଡ଼ିରେ ଉତ୍ତର ଦେଇଥିଲେ, ନନ୍ଦବଂଶ ମଗଧ ନୁହେଁ। ଠିକ୍ ସେମିତି କେତେକ ନିର୍ଦ୍ଦିଷ୍ଟ ହାତଗଣତି ସାମ୍ବାଦିକ ପ୍ରତିନିଧି ବା ୱେବ୍ ମିଡ଼ିଆର କର୍ମଚାରୀ ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଓଡ଼ିଶାର ୱେବ୍ ମିଡ଼ିଆକୁ ଜମା ସୂଚାଉନାହାନ୍ତି। ଯାହା ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ କଥା। ଆଇନ ତା ବାଟରେ କାର୍ଯ୍ୟ କରିବ। ଯଦି ସେମାନେ ଦୋଷୀ, ଆଇନ ଅନୁସାରେ ଦଣ୍ଡିତ ହେବେ। ୟା ସାଙ୍ଗରେ ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିଛି, ୱେବ୍ ମିଡ଼ିଆ ନାଁରେ ନକଲି ସାମ୍ବାଦିକଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ବୁମ୍ ଦେଖାଇ ଟଙ୍କା ରୋଜଗାର କରୁଛନ୍ତି, ଲୋକମାନଙ୍କୁ ଧମକ ଚମକ ଦେଉଛନ୍ତି, ମାଳ ମାଳ ଦଲାଲ ବେକରେ I card ପକାଇ ହାତରେ ବୁମ୍ ଧରିକି ବୁଲୁଛନ୍ତି। କାଲିଠୁ ଆପଣମାନେ ସମସ୍ତେ ଏ ଖବରକୁ ଦେଖୁଥିବେ। କେଉଁଠି ନା କେଉଁଠି ମୋତେ ଲାଗୁଛି ନିଶ୍ଚିତ ଭାବରେ କେହି ଟଙ୍କା ରୋଜଗାର କରିକି ବା କୋଟିପତି ହେବା ପାଇଁ ଆପଣମାନେ ୱେବ୍ ଚ୍ୟାନେଲ୍ ଖୋଲି ନାହାନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆର ଯେଉଁ ଏକଛତ୍ରବାଦ ଲଗାତାର ଭାବରେ ଚାଲିଥିଲା, ଖବରକୁ ଛାପିବା ବଦଳରେ ଚାପିବା କାମ ସେମାନେ ଯେତେବେଳେ ଜୋରସୋରରେ କରିଥିଲେ, ତାର ବିକଳ୍ପ ବ୍ୟବସ୍ଥା ସ୍ୱରୂପ ୱେବ୍ ମିଡ଼ିଆ ଆଡ଼କୁ ଲୋକମାନଙ୍କର ଆଗ୍ରହ ବଢ଼ିଥିଲା ବା ବହୁ ପ୍ରତିଷ୍ଠିତ ସାମ୍ବାଦିକ ନିଜେ ଅନ୍ୟ ଚ୍ୟାନେଲରେ କାମ କରିକି ମଧ୍ୟ ନିଜ ବ୍ୟକ୍ତିଗତ ଉଦ୍ୟମରେ ୱେବ୍ ମିଡ଼ିଆ, ୱେବ୍ ଚ୍ୟାନେଲ୍ କରିଛନ୍ତି। ତେଣୁ ଏଇ ଯେଉଁ ସମୟ ହେଇପାରେ, ଆଇନର ଦୃଷ୍ଟିକୋଣରୁ ଏହା ଏକ ଅପରାଧ, ଏଥିରେ ଦ୍ୱିଉକ୍ତି ନାହିଁ। ଆଇନ ତା ବାଟରେ କାର୍ଯ୍ୟ କରିବ, ସେମାନଙ୍କ ବିରୁଦ୍ଧରେ ସାକ୍ଷୀ ପ୍ରମାଣ ଯୋଗାଡ଼ କରିବ, ଚାର୍ଜସିଟ୍ ହେବ, କେସ୍ର ଶୁଣାଣି ହେବ। ସେ ଏବେ ତ ମ୍ୟାଟର ସବଜୁଡ଼ିସ୍, କିନ୍ତୁ ତାର ପାର୍ଶ୍ୱ ପ୍ରତିକ୍ରିୟା ୱେବ୍ ମିଡ଼ିଆ ଆସୋସିଏସନ୍ ଉପରେ ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ରିଫର୍ମେସନ୍ର ଟାଇମ୍, ଏଇଟା ଗୋଟେ ରିଭଲ୍ୟୁସନ୍ର ଟାଇମ୍। ଗ୍ରୁପ୍ ଛାଡ଼ିକି କେହି ହେଲେ ଲେଫ୍ଟ ହୁଅନ୍ତୁ ନାହିଁ। ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ଆଗକୁ କଳେବର ବଢ଼େଇବା, ଗାଇଡ଼ଲାଇନ୍ସ ଆଣିବା, ଆମକୁ ପଞ୍ଜୀକରଣ କରିବା ପାଇଁ, ଆମ ପାଇଁ ଗାଇଡ଼ଲାଇନ୍ ଜାରି କରିବା ପାଇଁ ସରକାରଙ୍କୁ ରିକ୍ୱେଷ୍ଟ କରିବା ମଧ୍ୟ ବା ପ୍ରପର୍ ପ୍ଲାଟଫର୍ମରେ ନେଇକି ଆମର ଆପ୍ଲିକେସନକୁ ଆମେ ପହଞ୍ଚାଇବା। କିନ୍ତୁ ଆପଣମାନେ ୟୁନିୟନରେ ରୁହନ୍ତୁ, ନିଜର ମତାମତ ଦିଅନ୍ତୁ, ବେଟରମେଣ୍ଟ କେମିତି କରିହେବ। ହୁଏତ ଏହା ଏକ ଝଟକା ହେଇପାରେ, ଏହା ନିଶ୍ଚିତ ଭାବରେ ଏକ ଅପମାନଜନକ ଘଟଣା ହେଇପାରେ। Let the reformation start from here. ଏଇଠୁ ରିଫର୍ମେସନ୍ ଆରମ୍ଭ ହେବାକୁ ଦିଆଯାଉ। ତ ଯେଉଁମାନେ ଗତ ମିଟିଂର, ବୈଠକର ଆୟୋଜନ କରିଥିଲେ, ଜସ୍ମିନ ଭାଇ ଆଇପିଏନ୍ର, ବିମଲ ବାବୁ, ପୂର୍ଣ୍ଣ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଗ୍ରୁପରେ ନିଜର ମତାମତ ଦିଅନ୍ତୁ ଏବଂ ସବୁ ସଦସ୍ୟଙ୍କୁ ଅନୁରୋଧ କରୁଛି, ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଛାଡ଼ି ଦିଆଯାଉ। ସଂଘ ସହିତ ଏହାର କୌଣସି ହେଲେ ସମ୍ପର୍କ ନାହିଁ, ବରଂ ଆଗାମୀ ଦିନରେ ବୈଠକରେ ନିଷ୍ପତ୍ତି କରି ସ୍ଥିର କରାଯିବ। ନିଶ୍ଚିତ ଭାବରେ କିଛି ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ଆମେ ଆଣିବା, ଯେଉଁ ଗାଇଡ଼ଲାଇନ୍ର ଯାହା ପରିଧି ଭିତରେ ରହିକି ଆମେ ସମସ୍ତେ କାର୍ଯ୍ୟ କରିବା। ଯଦି ଏ ସମୟରେ ଆମେମାନେ ୟୁନିୟନ୍ ଛାଡ଼ିବା, ୟୁନିୟନ୍ର ଗ୍ରୁପ୍ରୁ ଲେଫ୍ଟ ହେବା, ନିଶ୍ଚିତ ଭାବରେ ଏହା ସାମଗ୍ରିକ ଭାବରେ ଆମର ୟୁନିୟନ୍କୁ, ଆମର ସଂଘକୁ ଦୁର୍ବଳ କରିବ। ଏବଂ ଆପଣ ସମସ୍ତେ ଭଲ ଭାବରେ ଜାଣନ୍ତି, ପ୍ରଶାସନିକ କଳଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି, ରାଜନେତା, ନେତା, ମନ୍ତ୍ରୀ, ବିଧାୟକ, ଠିକାଦାର ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ ଇତର ଦୃଷ୍ଟିରେ ସବୁବେଳେ ୱେବ୍ ମିଡ଼ିଆର କର୍ମଚାରୀ ପ୍ରତିନିଧିମାନଙ୍କୁ ଦେଖିଥାନ୍ତି। ଯଦି ଏପରି ଏକ ସଙ୍କଟଜନକ ସମୟରେ, ଏପରି ଏକ ସମୟରେ ଆମେ ନିଜର ଷ୍ଟାଣ୍ଡକୁ ଷ୍ଟ୍ରଙ୍ଗ ନ କରିବା, ତେବେ ଆଗାମୀ ଦିନରେ ୱେବ୍ ମିଡ଼ିଆ ପାଇଁ କାମ କରିବା ନିଶ୍ଚିତ ଭାବରେ କଠିନ ହେବ। ମୁଁ ଆଶା କରିବି ଯେଉଁ ବନ୍ଧୁମାନେ ୱେବ୍ ମିଡ଼ିଆର କର୍ମଚାରୀମାନେ ୟୁନିୟନ୍ ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଏକ ସମ୍ପୂର୍ଣ୍ଣ କଳେବର ଦେବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଗ୍ରୁପ୍ରେ ନିଜର ମତାମତ ରଖିବେ। ହେଇପାରେ ଆଗକୁ ଗ୍ରୁପ୍ର ଆଡ଼ମିନ୍ ବଦଳାଇବା ବା ଯେଉଁମାନେ କୌଣସି ନାହାନ୍ତି ଗ୍ରୁପ୍ର ପଦପଦବୀ ବା ପୋର୍ଟଫୋଲିଓରେ ପରିବର୍ତ୍ତନ କରିବା, ରିଫର୍ମ କରିବା। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଏ ସମୟରେ ଷ୍ଟାଣ୍ଡ ଷ୍ଟ୍ରଙ୍ଗ କରନ୍ତୁ, ଗ୍ରୁପ୍ ଲେଫ୍ଟ ହୁଅନ୍ତୁ ନାହିଁ, ବରଂ ନିଜର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।